ଛାଡ଼ିବେ, ଆପଣମାନେ ନିଜେ ବିଚାର କରିକି ଦେଖନ୍ତୁ। ଏମାନେ ଆଜି ଯେଉଁଟା ଅଛି ଆମର ବର୍ଡ଼ର, ୱେଷ୍ଟବେଙ୍ଗଲ ବର୍ଡ଼ର ଦେଖନ୍ତୁ କି ଆନ୍ଧ୍ରା ବର୍ଡ଼ର ଦେଖନ୍ତୁ, ଅନ୍ୟ ରାଜ୍ୟର ଲୋକମାନେ ଆମକୁ ଆଖି ଦେଖେଇକିରି କଥା କହିଦେବେ। ମଜାକ ଅଛି। ନେତୃତ୍ୱ କମଜୋର ହେଲେ ସେମାନେ ଆଖି ଦେଖେଇବେ। ଏମାନେ ଯେମିତି ଭାବରେ କହୁଛନ୍ତି, ଓଡ଼ିଶା ଦେଶର, ଓଡ଼ିଶା ରାଜ୍ୟର ଗୋଟିଏ ଇଞ୍ଚ ବି ଜମି ଆମେ କୌଣସି ରାଜ୍ୟକୁ ଦେବୁ ନାହିଁ। ଆଜି ଏଇଟା ବି ଆମେ ଘୋଷଣା କରିବାକୁ ଚାହୁଁଛୁ। ଲଢ଼େଇ ହେବ, ଜୋରସୋର ଲଢ଼େଇ ହେବ। ଯେଉଁ ସରକାର ଯଦି ପାରୁନାହାନ୍ତି, ତାହେଲେ ଛାଡ଼ି ଦିଅନ୍ତୁ ଗଦି। ବର୍ତ୍ତମାନ ସେମାନେ ଆସି ଗୋଟେ ବନ୍ଦର କରିବା ପାଇଁ ସେ ଏରିଆରେ, ଶସ୍ୟ ଶ୍ୟାମଳା ଯେଉଁଟା ସେ ଏରିଆ ଜନବହୁଳ ରତ୍ନଗର୍ଭା ଚୌମୁଖ ବନ୍ଦର ତଥା ବିଷାକ୍ତ ପୋର୍ଟ ପରିବର୍ତ୍ତେ ସେମାନେ କୀର୍ତ୍ତନିଆ ଠାରେ ଯଦି ଏଇଟା ହୁଅନ୍ତା, ତାହେଲେ କାହାର ଜୀବିକା ଯାଆନ୍ତା ନାହିଁ। ଏ ସରକାର ଏଟାକୁ ଚିନ୍ତା କରନ୍ତୁ। ସେ ବାଲିଆପାଳ ଅଞ୍ଚଳର 12,000 ପରିବାର, 60,000 ଲୋକ କେଉଁଠିକି ନେଇକରି ଥଇଥାନ କରିବେ? ଏଇ ରାଜ୍ୟରେ ଯେତେବେଳେ ଗୋଟେ ଆଦିବାସୀ ହରିଜନ, ଗୋଟେ ନିଷ୍ପେଷିତ ଦଳିତ ଲୋକ, ଗୋଟେ ଚାଷୀ ଲୋକ, ଗୋଟେ ଗରିବ ଲୋକ, ଖଟିକିଆ ମୂଲିଆ ଲୋକମାନଙ୍କୁ ଗୋଟେ ଇନ୍ଦିରା ଆବାସ କି ଗୋଟେ ଘର ଦେଇପାରୁନ ତୁମେ, ହଜାର ହଜାର ଏକର ଜମି ତୁମେ ଦେଇଦେବ ଏଇ ଲୋକମାନଙ୍କୁ, କୁଆଡ଼େ ଯିବେ ଆମର ଗରିବ ଲୋକ, ଓଡ଼ିଶାର ଲୋକ? କଦାପି ସେଇ ଜାଗାରେ କରୁନି। ଆମେ ଆମର ଇଣ୍ଡଷ୍ଟ୍ରିକୁ ଆମେ ବନ୍ଦ କରିବାକୁ ଚାହୁଁନୁ। ଇଣ୍ଡଷ୍ଟ୍ରି କର, କିନ୍ତୁ ଲୋକମାନଙ୍କୁ ହଇରାଣ କରିକି, ତାଙ୍କୁ ଥଇଥାନ କରିକି, ତାଙ୍କୁ ଉଠେଇକରି ସେ ଜାଗାରୁ, ସେ ଇଣ୍ଡଷ୍ଟ୍ରିର ଲାଭ କ'ଣ ଅଛି? ସେ ଇଣ୍ଡଷ୍ଟ୍ରି କରା ନଯାଉ, ଅନ୍ୟ ଜାଗାରେ ସେଇଟା ପରିବର୍ତ୍ତନ କରାଯାଉ। ଏବେ ଆପଣ ବିର୍ଲା ଟାୟାର ଥିଲା, ମୋର ବନ୍ଧୁ ଏବେ କହୁଥିଲେ, ଅନ୍ୟମାନେ କେତେ ଜଣ, ବିର୍ଲା ଟାୟାର ଥିଲା ବେଳକୁ ବିର୍ଲା ଟାୟାରରେ ଟ୍ୟୁବ୍ ସହିତ ଆସି ସେତେବେଳେ ଫ୍ୟାକ୍ଟ୍ରିରେ ତିଆରି ହେଉଥିଲା। ଆଜିକାଲି ଟେକ୍ନୋଲୋଜି ବଢ଼ିଗଲା, ଆଜି ଟ୍ୟୁବଲେସ୍ ତିଆରି ହେଉଛି ଟାୟାର ମାନେ, ଟ୍ୟୁବ୍ର ଦରକାର ପଡ଼ୁନି। ଆରେ ଯଦି ସେ ଯେଉଁ ମାଲିକ ଯଦି ଟ୍ୟୁବଲେସ୍ କରିପାରିଲେ ନାହିଁ, ତାଙ୍କର ଯଦି ଦୂରଦୃଷ୍ଟି ଆଗକୁ ନାହିଁ, ଏ ସରକାର ତ ସେମାନଙ୍କୁ ପ୍ରୋତ୍ସାହନ ଦେଇକରି କରିବା କଥା। ହେଇ ଯଦି ଆଜି ବନ୍ଦ ନ ହେଇକରି ଯଦି ବିର୍ଲା ଟାୟାର ଚାଲିଥାନ୍ତା, ଆଜି ହଜାର ହଜାର ଯୁବକମାନେ ସେଥିରେ ଯେଉଁମାନେ ଥିଲେ ଆଜି ପୁଣି ଥରେ ଚାକିରି ପାଇଥାନ୍ତେ ଏବଂ ରହିପାରିଥାନ୍ତେ। ତାକୁ ମଧ୍ୟ ବନ୍ଦ କରିଦେଲେ। ହଜାରେ କୋଟିରେ ହଜାରେ ଇଣ୍ଡଷ୍ଟ୍ରି ହେବ ବୋଲି ଜାନକୀ ପଟ୍ଟନାୟକ କଂଗ୍ରେସ ସରକାର ସମୟରେ ଘୋଷଣା କରିଥିଲେ। ଆଜି ଗୋଟିଏ ଗୋଟିଏ ଇଣ୍ଡଷ୍ଟ୍ରି ଯେଉଁଟା ଥିଲା ସବୁ ବନ୍ଦ ବନ୍ଦ କରିକରି ଗଲେ। ଆଜି ଏତିକି ଦିନ ହେଇଗଲା, ଗୋଟେ ବାଲେଶ୍ୱରକୁ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରିପାରିଲେ ନାହିଁ। ବାଲେଶ୍ୱରରେ ଗୋଟେ RDC office ହେବା କଥା, ସେଟା କରିପାରିଲେ ନାହିଁ। ମନ ଇଚ୍ଛା ଆଜି ଯେଉଁଟା ଯେଉଁମାନେ ଖାଲି ଭାଷଣ ଦେଇ ଦେଇକରି ଖାଲି ଇଲେକ୍ସନ୍ 15 ଦିନ ଆସିଗଲେ ସେମାନେ ଆସିକରି ଠିଆ ହେଇଯାଉଛନ୍ତି ଏବଂ ଆମର ଗରିବର ମଜା ଉଠାଉଛନ୍ତି ଲୋକମାନେ। ସେଦିନ ଗୋଟେ ବକ୍ତା କହୁଥିଲେ, ଆଜ୍ଞା 500 ଟଙ୍କା ଦେଲେ ଭୋଟ ମାଗି ନେଉଛନ୍ତି ଆଜ୍ଞା, ଗରିବ ଦୁଃଖୀ ଲୋକ ଦେଉଛନ୍ତି। ଆରେ ଭାଇ, 500 ଟଙ୍କା ଯଦି ତୁମେ ଦେବ ଜଣେ ଗୋଟେ ଭୋଟ ପାଇଁ, ତାହେଲେ ବର୍ଷକୁ 5 ବର୍ଷ ପାଇଁ ଆପଣ 500 ଟଙ୍କା ଦେବେ, ହେଲେ ବର୍ଷକୁ ପଡ଼ିଲା 100 ଟଙ୍କା। ଆର୍ ଯଦି ଦିନକୁ ହିସାବ କରିଦେବେ 28 ପଇସା ପଡ଼ିଲା। ଭିକାରୀକୁ ମାଗିଲେ ବି ଭିକାରୀ ବି ନେବ ନାହିଁ। 28 ପଇସା ଗୋଟିଏ ଭୋଟ ଦାମ। ଯେଉଁ ମାଟି ଚଣ୍ଡାଶୋକ ଅଶୋକକୁ ଧର୍ମାଶୋକରେ ପରିଣତ କରିଦେଇ ପାରିଥିଲା, ଏଇ ଫକୀରମୋହନ ସେନାପତି ପବିତ୍ର ମାଟିରେ ସେଥିପାଇଁ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆଗାମୀ ଦିନରେ ଯେଉଁ ସରକାର ଅଛି, ବିଜେଡ଼ି ବିଜେପି ସରକାରକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଆଗାମୀ ଦିନରେ ଆପଣ ଦେଖୁଛନ୍ତି କେନ୍ଦ୍ରରେ ସରକାର ଯେଉଁ ପ୍ରକାର ବାହାରେ ଦେଖୁଛି, ଯେଉଁ ପଣ୍ଡିତ ନେହେରୁ ଯେ କେତେ ବର୍ଷ ଜେଲରେ ରହିକରି ଦେଶକୁ ସ୍ୱାଧୀନ କରିବାରେ ଲଢ଼େଇ କରିକରି ସେ ଆସିକରି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ଆମେ ତ କହିପାରୁଛୁ ଛାତିରେ ହାତ ପିଟିକରି, ଆରେ ହୀରାକୁଦ ଡ୍ୟାମ୍ କଲା ତ କଂଗ୍ରେସ କଲା, ଆରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଲା ତ କଂଗ୍ରେସ କଲା, ଆରେ ନେଲକୋ କଲା ତ କଂଗ୍ରେସ କଲା, ଏଠି ପାରାଦୀପ ପୋର୍ଟ କଲା ତ କଂଗ୍ରେସ ସରକାର କଲା, ସୁନାବେଡ଼ାରେ ମିଗ୍ ଫ୍ୟାକ୍ଟ୍ରି କଲା, ଡିଫେନ୍ସ ଫ୍ୟାକ୍ଟ୍ରି କଲା ବଲାଙ୍ଗୀର ଜିଲ୍ଲାରେ। କୋଉ କଟା କଂଗ୍ରେସ କରିନାହିଁ? କଂଗ୍ରେସ ସମୟରେ ଯେତେବେଳେ ଯାହା ହେଇଛି ସବୁବେଳେ ଡେଭଲପମେଣ୍ଟ ହେଇଛି ଏବଂ ହଜାର ହଜାର ଲୋକ ସେ ଜାଗାରେ କାମ ପାଇଛନ୍ତି। ଆଜିକାଲି ସେମାନେ କ'ଣ କରୁଛନ୍ତି? ଗୋଟିଏ ବି ଇଣ୍ଡଷ୍ଟ୍ରି ନା କେନ୍ଦ୍ର ନା ରାଜ୍ୟ ସରକାର କରିପାରିଲେ ଓଡ଼ିଶାରେ, ନା ଜଳସେଚନର ସୁବିଧା କରିପାରିଲେ, ନା ଆଉ କିଛି ଇଣ୍ଡଷ୍ଟ୍ରି କରିପାରିଲେ। ଆଉ ଏବେ ଏତେ ଦିନ ଲଢ଼େଇ କଲା ପରେ ମଧ୍ୟ ଲୋକମାନେ 100-200 କିଲୋମିଟର ଯାଇକି ହଇରାଣ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ଗୋଟେ RDC office headquarter କରାଯାଉ ବୋଲି ଯେଉଁ ଦାବି ହେଉଛି, ତାହା ବି କରିପାରିଲେ ନାହିଁ ସେମାନେ। ଆଜି କେତେ ଦୁଃଖର କଥା ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସୂଚାଇ ଦିଏ, ଯେଉଁଦିନ ଆପଣମାନଙ୍କର ଆଶୀର୍ବାଦରୁ ଲଢ଼େଇ କରି ଯଦି କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରେ 2024ରେ, ତାହେଲେ ପ୍ରଥମ ଆମେ ଘୋଷଣା କରିଛୁ, କାଲି ବି ମୁଁ ଘୋଷଣା କରିଛି, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରାଯିବ ଓଡ଼ିଶାବାସୀଙ୍କ ପାଇଁ। ମୁଁ ସେଇଟା ଘୋଷଣା କରିଛି। ଆଗକୁ ଚାଷୀମାନଙ୍କ ପାଇଁ ପୁଣି ଆଗରେ ଅଛି, ପୁଣି ଯୁବକମାନଙ୍କ ପାଇଁ ଅଛି। ଆହିସ୍ତା ଆହିସ୍ତା ଆମର ଯୁବକମାନେ, ଆମର ସବୁ ବୁଦ୍ଧିଜୀବୀମାନେ ବସିକରି ଆମର ସବୁ ଆଲୋଚନା ଚାଲିଛି, ଭିତରେ ଭିତରେ ସବୁ କାମଧନ୍ଦା ଆମର ଆରମ୍ଭ ଚାଲିଛି। ତେଣୁକରି ଯେଉଁ ଗରିବ ରେଖାର ତଳେ ଯେଉଁ ବିଜେପି ସରକାର ଏବଂ ବିଜେଡ଼ି ସରକାର ରଖିଛନ୍ତି ଆମକୁ, ସେସବୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯଦି କଂଗ୍ରେସ ଆସିବ ବିକାଶ ହେବ, କଂଗ୍ରେସ ନ ଆସିଲା ପର୍ଯ୍ୟନ୍ତ ଏ ଅଞ୍ଚଳରେ, ଏ ଉତ୍ତର ଓଡ଼ିଶାକୁ ତ ସମସ୍ତଙ୍କଠୁ ଦରିଦ୍ର ହିସାବରେ ରଖିଛି ଏ ନବୀନ ପଟ୍ଟନାୟକ ସରକାର, ତାକୁ ଉଚିତ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ପାଇଁ ଗଲା, ଯେଉଁଟା ଶସ୍ୟ ଶ୍ୟାମଳ ଜାଗା, ଯେଉଁଟା କହୁଥିଲେ ଆମର ଲବଜୋତ ବାବୁ, ଧାନ ଆଉ ପାନ ପାଇଁ ଏଇଟା ପ୍ରସିଦ୍ଧ ବୋଲିକିରି ସେଇ ଅଞ୍ଚଳରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି କରିବା ପାଇଁ ଦାବି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବି କରିପାରିଲେ ନାହିଁ ସେମାନେ। ଆଜି ଆପଣମାନେ ସମାଜ ପେପର ପଢ଼ିବେ, ଦେଖିବେ ଜାତୀୟ ହାରରେ 5% କେତେ ବେକାର ଯୁବକ ଥିଲା ବେଳକୁ, 3% କେତେ ବେକାର ଯୁବକ ଅଛନ୍ତି ଭାରତବର୍ଷରେ, କିନ୍ତୁ ଓଡ଼ିଶାରେ ସମସ୍ତଙ୍କଠୁ ହାଏଷ୍ଟ 5% କେତେ ପରସେଣ୍ଟ ଅଛି ଆପ୍ରୋକ୍ସିମେଟଲି ଆମର ମାନେ ବେକାର ଯୁବକମାନେ ଅଛନ୍ତି। ବେକାର ଯୁବକ ଯୁବତୀ ମାନେ ମୁଁ ଯେଉଁଟା କହୁଛି, ଯେଉଁଟା ସେମାନେ କହିଥିଲେ, ଓଡ଼ିଶା ହେଉଛି ପାଖରେ ଛତିଶଗଡ଼ଠୁ ବି ଆମେ ତଳେ, ଝାଡ଼ଖଣ୍ଡଠୁ ବି ଆମେ ତଳେ, ୱେଷ୍ଟବେଙ୍ଗଲରୁ ବି ଆମେ ତଳେ। ସବୁ ଜାଗାରେ ଯଦି ଆପଣମାନେ ଦେଖିବେ, ଆମର ବେକାର ସମସ୍ୟା।